Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ନୌକାସନ ଆଉ ନୌକାସନର ଫାଇଦା କ'ଣ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ମୁଁ କିଛି ଆପଣଙ୍କ ଲାଇଫ୍ରେ ଏଣ୍ଟରଟେନମେଣ୍ଟ ବା ୟୋଗା ଭଳିଆ କିଛି ଭଲ ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛି, ଯଦି ଆପଣମାନେ ଆକୁ ଅଭ୍ୟାସ କରିକି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ କରିପାରୁଛନ୍ତି, ତାହେଲେ ମୁଁ ବହୁତ ଖୁସି। ଆପଣମାନେ ଏମିତି ମୋତେ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କୁ ଦେଲେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ ମୁଁ ଅପଲୋଡ଼ କରିବା ସଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ନୌକାସନର ଫାଇଦା। ନୌକାସନ କରିବା ଦ୍ୱାରା ପ୍ରତ୍ୟେକ ମଣିଷର ଗୋଟେ ମୁଖ୍ୟ ସମସ୍ୟା ରହିଛି, ଯାହାକି ଆମର ଡେଲି ଚାଲିଚଳନର ଗୋଟେ ଅଙ୍ଗ। କ'ଣ? ଆମେ ପ୍ରତିଦିନ ଖାଦ୍ୟ ଖାଉଛେ। ତ ଆମର କିଛି ଲୋକ ଅଛନ୍ତି, ପ୍ରାୟ 90% ଲୋକ କହୁଛନ୍ତି ଗୋଟେ ଥର ଖାଇଲେ ମୋର ଆଉ ହଜମ ହେଉନି। ଆଉ ସାଙ୍ଗମାନେ, ଯେଉଁ ପାଚନତନ୍ତ୍ର ଆମର ରହିଛି, ଯେଉଁ ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ପାଚନତନ୍ତ୍ର ରହିଛି, ତାକୁ ସୁଦୃଢ଼ କରିଦେଇଥାଏ ନୌକାସନ। ଆମର ଯେଉଁ ପାଚନତନ୍ତ୍ର, ନୌକାସନ କରିବା ଦ୍ୱାରା ଏଠି ଗୋଟେ ଆମର ଅଗ୍ନି ସୃଷ୍ଟି ହେଇଥାଏ। ଦେଖିବେ ଆପଣ, ପେଟରେ ନିଆଁ ଜଳିଲା ଭଳି ଫିଲିଂ ହେବ ନୌକାସନ କରିବା ଦ୍ୱାରା। ତ ସାଙ୍ଗମାନେ, ମୋତେ ଯାହା ଫିଲିଂ ହେଉଛି ମୁଁ ଆପଣମାନଙ୍କୁ କହୁଛି, ତ ଆପଣମାନେ କରିକି ନିଶ୍ଚୟ ଦେଖନ୍ତୁ। ଯେତେବେଳେ ଆପଣମାନେ 5 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡରୁ ଆରମ୍ଭ କରି 1 ମିନିଟ୍, 2 ମିନିଟ୍ ଯାଏଁ ରହିବେ, ସେତେବେଳେ ଆପଣମାନେ ଦେଖିବେ ଆମ ପେଟରେ ଗୋଟେ ଅଗ୍ନି ସୃଷ୍ଟି ହେବ। ସାଙ୍ଗମାନେ, ଆମର ପାଚନତନ୍ତ୍ର ସୁଦୃଢ଼ କରିଥାଏ ନୌକାସନ। ପାଚନତନ୍ତ୍ର କେମିତି ସୁଦୃଢ଼ ହୋଇଥାଏ? ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଆମ ଖାଦ୍ୟ ଏଇଠି ଆମର ପାଚନତନ୍ତ୍ରକୁ ଯାଏ, ସେଇଠି ଆମର ଖାଦ୍ୟଟା ହଜମ ହୁଏ। ସାଙ୍ଗମାନେ, ଆମେ ଖାଦ୍ୟ କ'ଣ ପାଇଁ ହଜମ କରିପାରୁନାହାନ୍ତି? କ'ଣ ପାଇଁ ଆମର ଖାଇଲେ ହଜମ ହେଉନି? କିଛିଟା ଆମର ବଦଭ୍ୟାସ ରହିଛି। କ'ଣ ଏ ବଦଭ୍ୟାସ? ସାଙ୍ଗମାନେ, ଆମେ ଗୋଟେ ଗୁଣ୍ଡା ଖାଇଲେ ଏପଟ ସାଇଡ଼୍ରେ ପାଣି ଥିବ, ଟିକେ ପିଉଛେ। ଗୋଟେ ଗୁଣ୍ଡା ଖାଇଲେ ଟିକେ ପାଣି ପିଉଛେ। ସବୁଠୁ ଖରାପ ଜିନିଷ ହେଉଛି ଏଇଟା, ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇବା। ଖାଉଥିବ, ପାଣି ପିଉଥିବ। କିଛି ଜଣ ଅଛନ୍ତି, ପେଟ ପୁରା ଖାଇବେ, ଉଠୁ ଉଠୁ ପାଣି ପିଇବେ। ଖାଇବା ଉଠିଲେ, ହାତ ଧୋଇଲେ, ପାଣି 2 ଗ୍ଲାସ୍ ପିଇଲେ, ଶୋଇଲେ ବା ବସିଲେ। ଏମିତି ନାହିଁ ସାଙ୍ଗମାନେ। ଆମେ ଯେତେବେଳେ ଖାଉଛେ, ପାଣି ପିଉଛେ, ଖାଉଛେ, ପାଣି ପିଉଛେ, ଯେଉଁ ଖାଦ୍ୟଟା ଆମର ଏଠି ଆସୁଛି, ପାଚନ ପ୍ରକ୍ରିୟା ଯେଉଁଟା ଅଛି ଆମ ପାଚନ କ୍ରିୟା, ସେଇଠି ଆମର ଖାଦ୍ୟଟା ପାଣି ଭିତରେ ବୁଡ଼ିକି ରହୁଛି। ଆମର ଏଠି ଯେଉଁ ଅଗ୍ନିଟା ସୃଷ୍ଟି ହେବା କଥା ଆଉ ହେଇପାରୁନି ଆମେ ପାଣି ପିଇବା ଦ୍ୱାରା, ଯାହାଫଳରେ କି ଆମକୁ ସେଇଟା ଗ୍ୟାସ୍ ହେଉଛି, ପେଟରେ ବଦହଜମି ଟାଇପ୍ର ଜିନିଷଟା ହେଉଛି। ତ ସାଙ୍ଗମାନେ, ସବୁବେଳେ ଆପଣମାନେ ଚେଷ୍ଟା କରିବେ ଖାଇବାର ମିନିମମ୍ ଅଧଘଣ୍ଟା ପରେ ପାଣି ପିଇବା ପାଇଁ, ଯାହାଫଳରେ ଆମର ଖାଇବାଟା ଆସିଲା, ପାଚନତନ୍ତ୍ରରେ ରହିଲା, ସେଇଠି ଆମର ଯେଉଁ ଅଗ୍ନିଟା ସୃଷ୍ଟି ହେବ, ତାକୁ ସିଏ ଫିଲ୍ଟର କରି ଯେଉଁ ମଇଳା ଆମର ମଳଦ୍ୱାରକୁ ଆଉ ଆମର ଯେଉଁ ବ୍ଲଡ଼ ଆସିବ, ଆମର ପ୍ୟୁରିଫାଇ ହେଇକି ବ୍ଲଡ଼ରେ ମିଶିବ, ଯେକୌଣସି ଆମର ହିମୋଗ୍ଲୋବିନ୍ ଯିବ, ଯାହା ରାସ୍ତାରେ ସିଏ ଆମର ବଡ଼ି ତାକୁ ପଠାଇବ। ଆମେ ଯେତେବେଳେ ଖାଉଛେ, ପିଉଛେ, ଖାଉଛେ, ପାଣି ପିଉଛେ, ଯାହାଫଳରେ କି ଆମର ପାଚନତନ୍ତ୍ର ଦୁର୍ବଳ ହେଇଯାଉଛି ବା ଆମର ଖାଦ୍ୟ ହଜମ ହେଉନି। ମୁଖ୍ୟ କାରଣ ଏଇଟା। ଦେଖିବେ ସାଙ୍ଗମାନେ, ଭୋଜି ଭାତରେ ଲୋକମାନେ ଭୋଜି ଖାଇବେ, ସାଙ୍ଗେ ସାଙ୍ଗେ ଥମ୍ସଅପ୍, ସ୍ପ୍ରାଇଟ୍ ପିଇବେ, ହଜମ ହେବ। ନାଇଁ ସାଙ୍ଗମାନେ, ସିଏ ହଜମ କରାଇବନି, ସିଏ ଆମର ପାଚନତନ୍ତ୍ରକୁ ଦୁର୍ବଳ କରାଇଦେବ। ଯେତେବେଳେ ଆମେ ଖାଉ ଖାଉ ଥଣ୍ଡା ପିଇବା, ତ ଆମର ପାଚନତନ୍ତ୍ର ସିଏ କମଜୋର କରିଦେଉଛି। ଆମେ ଖାଇବାଟା ଆମର ଯେତେବେଳେ ପାଚନତନ୍ତ୍ର ଯାଉଛି, ଏଇଟା ଗୋଟେ ଆମର ଅଗ୍ନି ସୃଷ୍ଟି ହେଉଛି। ଅଗ୍ନି ସୃଷ୍ଟି ହେବା ଫଳରେ ସିଏ ଆମର ଗ୍ରାଇଣ୍ଡର କରୁଛି। ଗ୍ରାଇଣ୍ଡର କଲା ପରେ ମଇଳା ମଇଳା ଜାଗାରେ, ବ୍ଲଡ଼ ବ୍ଲଡ଼ ଜାଗାରେ, ଯେକୌଣସି ଭଲ ଭିଟାମିନ୍ ଯେକୌଣସି ଜାଗାରେ ରଖିବା କଥା, ଆମ ବଡ଼ିରେ ସେତିକି କ୍ୟାପାସିଟି ଅଛି, ସିଏ ତା'ର ରଖିବ। ଆମେ କହୁଛେ ଥମ୍ସଅପ୍ ପିଇଲେ ଖାଦ୍ୟ ହଜମ ହେଇଯିବ, ନାହିଁ, ବହୁତ ରୋଗ ହେବ। ତ ସାଙ୍ଗମାନେ, ନିଶ୍ଚୟ କରନ୍ତୁ ନୌକାସନ। ଦେଖିବେ ଆପଣ ନୌକାସନର ଅଭ୍ୟାସ କଲେ ଆପଣଙ୍କ ପାଚନତନ୍ତ୍ର ସୁଦୃଢ଼ ରହିବ। ତ ଚାଲନ୍ତୁ ଦେଖିବା ନୌକାସନ। ସିଧା ହେଇ ଶୋଇଗଲେ, ଆଗକୁ ଆଗକୁ ଟିକେ ଉଠିବେ, ଗୋଡ଼ ବି ଏମିତି ରଖିବେ, ଦେଖାଯାଉନି ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ନୌକାସନ।
କିଛି ସମୟ ଆପଣମାନେ ନୌକାସନରେ ଏମିତି ରହିବାକୁ ଚେଷ୍ଟା କରନ୍ତୁ, ଯାହାକି ଆମ ବଡ଼ି 30 ଏଙ୍ଗେଲ ଡିଗ୍ରୀ ରହିବ। 30 ଡିଗ୍ରୀ ଏଙ୍ଗେଲରେ ଆମ ବଡ଼ି ଏମିତି ରହିବ। ଏମିତି ରହିବା ଦ୍ୱାରା ଆପଣ ଏମିତି କିଛି ସମୟ ରହିବେ, ଦେଖିବେ ବଡ଼ି ଆମର ପୁରା ଭାଇବ୍ରେଟ୍ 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 ହେବାରେ ଲାଗିବ। ଆଉ ଆପଣ ଏମିତି କଣ୍ଟିନ୍ୟୁ ଅଭ୍ୟାସ 10 ସେକେଣ୍ଡ, 15 ସେକେଣ୍ଡ, ଗୋଟେ ମିନିଟ୍ କରିବେ। ମୁଁ ଯେଉଁ ଆପଣଙ୍କୁ କହୁଥିଲି, ପେଟରେ ଆମର ଯେଉଁ ଅଗ୍ନି ସୃଷ୍ଟି ହେବ, ଯେଉଁ ନିଆଁ ଜଳିବ, ଆପଣ ନିଶ୍ଚୟ ଫିଲିଂ କରିପାରିବେ। ତ ସାଙ୍ଗମାନେ, ଏ ନୌକାସନର ଅଭ୍ୟାସ ଆପଣ ପ୍ରତିଦିନ କରନ୍ତୁ ଆଉ ଆପଣଙ୍କ ପାଚନତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, thank you.